ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନେ ଖୁସିରେ ଆଉ ଭଲରେ ଥିବେ। ଆମେ ମଧ୍ୟ ଖୁସିରେ ଆଉ ଭଲରେ ଅଛୁ। ଆଉ କଣ
ଆଜି ମକର ସଂକ୍ରାନ୍ତି, ଗାଁରେ ସବୁ ପିଠା ପଣା କ'ଣ କୁଆଡ଼େ ହେଇଯାଉଥିବ ନା। ଆମର ଆଜି ହେଉଛି କ'ଣ ହଳଦୀ ପତ୍ର ପିଠା, କାହିଁକିନା ଆମର ଏଠି ଆଉ କିଛି ମିଳିଲାନି। ଯାହା ବି ହଉ ହଳଦୀ ପତ୍ର। ଆଜି ମକର ସଂକ୍ରାନ୍ତି, ସକାଳୁ ଗାଧେଇ ପାଧେଇ ଟିକେ ମୁଁ ଠାକୁର ପୂଜା କରିଦେଇଛି। ଆଉ ଏବେ ଅଫିସ୍ ଯିବା ବାହାରିଲିଣି। ଆଜି ତ ଛୁଟି ନାହିଁ, ଅଫିସ୍ ଯିବା। ଏଠି ତ କିଛି ନାହିଁ। ଓଡ଼ିଶା ହେଇଥାନ୍ତା ଆମର ବହୁତ କିଛି ମିଳିଥାନ୍ତା, ଏଠି କିଛି ନାହିଁ ଆମର।
କିଛି ବି ହବନି ସେମିତି। ଆଉ ମକର ସଂକ୍ରାନ୍ତି ମକର ଭୋଜି ହୁଏ, ଠାକୁରଙ୍କ ପାଖରେ ପୂଜା କରାଯାଏ ଆଉ ପୋଡ଼ ପିଠା କରାଯାଏ। ମୁଁ ପୋଡ଼ ପିଠା କରିନି, ଯେହେତୁ ହଳଦୀ ପତ୍ର ମିଳିଲା, ମୁଁ ହଳଦୀ ପତ୍ରର ପିଠା ବନେଇ ନେଇଛି। ଆଉ ଝିଅ ଏଇଠି ନମ ଧନ।
ନମସ୍କାର, ଜୟ ଜଗନ୍ନାଥ।
ଆମର ସବୁ କାମ ସରିଲାଣି, ମୁଁ ଗାଧୋଇ ପାଧୋଇ ଆଜି ଟିକେ ଶାଢ଼ୀ ବି ନେଇଛି। ଦେଖନ୍ତୁ, କ'ଣ କହୁଛ? ମୁଁ ଶାଢ଼ୀ ପିନ୍ଧିଛି।
ଭଲ ଦେଖାଯାଉଛ।
କି ଖୁସି, ଖୁସିରେ କହୁଛନ୍ତି କି ଦୁଃଖରେ କହୁଛନ୍ତି? ଆଉ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। ଭିଡ଼ିଓରେ ଯେଉଁମାନେ ନୂଆ ଥିବେ ମୋ ଚ୍ୟାନେଲରେ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ ସେମାନେ କ'ଣ ହେଉଛନ୍ତି ଦୁଇ ଜଣ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି।
ଯାଉଛନ୍ତି ଅଫିସ।
ହଁ, କ'ଣ କହୁଛ?
ଅଫିସ ଯାଉଛନ୍ତି ଆଜି।
ବାବା ଅଫିସ ଯାଉଛନ୍ତି? ବାବା ଅଫିସ ଯିବେନି ଆଉ କ'ଣ କରିବେ?
ଖେଳିବେ ଆଜି ମକର ସଂକ୍ରାନ୍ତି।
ଆଜି ମକର ସଂକ୍ରାନ୍ତିରେ ବି ଛୁଟି ନାହିଁ।
ବାଙ୍ଗାଲୋର ଏଠି କିଛି ଛୁଟି ନାହିଁ।
କିଛି ଛୁଟି ନାହିଁ। ଠିକ ଅଛି।
ତମେ ଆଜି ଛୁଟି ନେଇଯାଅ।
ଦେଖନ୍ତୁ। ଦେଖନ୍ତୁ, ଆମର ଆଜି ବ୍ରାହ୍ମଣ ଗୋଟେ ନୂଆ ଆସିଛନ୍ତି, ସିଏ ଆଜି ଠାକୁର ପୂଜା କରୁଛନ୍ତି ଏଠି। ନନା, ଟିକେ ମୋତେ ଅନେଇଲେ ନନା। ସେ ଅନେଇବେନି, ରାଗିଛନ୍ତି। ନନାଙ୍କ ମୁହଁରୁ ଜଣା ପଡୁଛି ଭଣଭଣିଆ ନନା। ଗୋଟେ ଗୋଟେ ନନା ମୁହଁ ମାଛି ନାଗିଲା ଭଳିଆ ହଉନି, ସେ ସେମିତିଆ ଦେଖାଯାଉଛନ୍ତି। ମୁହଁଟା ଯେମିତି ମାଛି ଲାଗିଛି। ସକାଳୁ ସକାଳୁ ଗାଧେଇଛ ନା ଗାଧେଇନ? ଅଗାଧୁଆ ପୂଜା କରୁଛ। ଆଉ ଜଣେ ଏଠି ଉଠିକିନା ଡ୍ୟାନ୍ସ କରୁଛି, ସକାଳର ଡ୍ୟାନ୍ସ। ରୋଷେଇ ଏଠି ଆଜି ହବ ହଳଦୀ ପତ୍ରର କ'ଣ ଏଣ୍ଡୁରି ପିଠା। ଯେହେତୁ ଆଜି ସଂକ୍ରାନ୍ତି, ଟିକେ ଏଇଖିନା ମୁଁ ଆଣ ବାଟିକି ରଖିଦେଇଛି, ଇଟଲି ଷ୍ଟାଣ୍ଡରେ କରିବି। ଆଉ ପୋଡ଼ ପିଠା ଆକ୍ଚୁଆଲି କରିବା କଥା, ମୋତେ ପୋଡ଼ ପିଠା ଆସିବନି। ମୁଁ ସେଥିପାଇଁ ଏଣ୍ଡୁରି ପତ୍ର ଯେଉଁ କ'ଣ ହଳଦୀ ପତ୍ର ମିଳିଲା, ସେଥିପାଇଁ ନେଇ ଆସିଛି। ଏଠି ମଟରକୁ ମୁଁ ଏଠି ଏମିତି ସିଝେଇ ନେଇଛି। ତାପରେ ଜଲ୍ଦି ଜଲ୍ଦି ଯାଇକିନା ଆମେ ରୋଷେଇ କରିଦେବା। ସୁନ୍ଦର ଭାବରେ ଫୁଲ, ଦୀପ, ଚନ୍ଦନ, ସିନ୍ଦୁର ଦେଇକିନା ପୂଜା କରି ନେଇଛନ୍ତି। ଏଠି ଧୂପ ବି ଲଗାଉଛନ୍ତି। ଆଉ ଏଠି କେତେ ସୁନ୍ଦର ଭାବରେ ଆମ ନନାଟି ଭଲ ଭାବରେ ପୂଜା କରି ନେଉଛନ୍ତି ଠାକୁରଙ୍କୁ। ନନାଙ୍କର ସବୁ ମନସ୍କାମନା ପୂର ହଉ। ଦେଖିପାରୁଥିବେ। ଜୋରେ ବଜଉନାହାନ୍ତି। ଏଠି ସୂର୍ଯ୍ୟଙ୍କୁ ଦୀପ ଦଉଛନ୍ତି। ଚଉଁରାକୁ ମଧ୍ୟ। ମୁଁ ମଟର ଆଳୁ ତରକାରୀ କରିନେବି। ଅଦା ଜିରା ଖାଲି ମସଲା ହେଇଛି, ଯେହେତୁ ଆଜି ସଂକ୍ରାନ୍ତି। ଧନ, ସେ ପିଠଉର ଲାଗେ ନା, ବ୍ରସ୍ କରିଦେ। ଏଠି ଟମାଟୋ, ଅଦା, ଜିରା ସବୁ ନେଇକିନା କଷି ନେବା ଟିକେ ଭଲସେ। ମସଲାଟାକୁ କଷି ହେଇଗଲା ପରେ ଏଠି ମଟର ଆଉ ଆଳୁକୁ ରଖିଛନ୍ତି, ଢାଳିଦେବା। ଆଉ ଲାଗେ ନା ସେ ପିଠଉର। ବାବା କ'ଣ କରୁଛନ୍ତି? ସରିଲାଣି ପୂଜା? ବାବା ଏଠି ପଢୁଛନ୍ତି ବହି, ଶୁଣୁନ ବସିକି। ଏଠି ତରକାରୀ ହେଇଗଲାଣି, ଓହ୍ଲେଇ ଦେବା। ଏଠି ମୁଁ ପିଠା ବସେଇଛି, ବନ୍ଦ କରିଦେବା ଗ୍ୟାସଟା ଏବେ।
ଦେଖନ୍ତୁ, ମାମା ଏଠି ପିଠା ବନାଉଛନ୍ତି।
କିଏ ଖାଇବା ପାଇଁ?
ବାପା ଆଉ ମୁଁ।
ବାପା ଆଉ ତମେ?
ହଁ।
କି ତମେ କ'ଣ କରୁଛ କି ବାପା ତମେ ଖାଇବ?
ଉଁ?
କ'ଣ କରୁଛ କି?
ବାପା ସେଠି ଗୀତା ପଢୁଛନ୍ତି।
ଗୀତା ପଢୁଛନ୍ତି। ଏଇଟା କି ପତ୍ର ପିଠା ଜାଣିଛ?
କି ପତ୍ର?
କହୁନ ଟିକେ।
କି ପତ୍ର?
ହଳଦୀ ପତ୍ର ପିଠା, ଏଣ୍ଡୁରି ପିଠା।
ଏଣ୍ଡୁରି ପିଠା।
ହୁଁ, ଜାଣିଛ?
ନା।
ଖାଇଦେବ? ହୁଁ।
ସେ ମତେ ପସନ୍ଦ ନାହିଁ।
ପସନ୍ଦ ନାହିଁ?
ମତେ ଏଇଟା ପସନ୍ଦ ନାହିଁ।
ଆଉ କ'ଣ ପସନ୍ଦ ତମର?
ମତେ ବର୍ଗର, ଫ୍ରେଞ୍ଚ ଫ୍ରାଇଜ, ପିଜା।
ବରଗର।
ବର୍ଗର।
ତାଙ୍କର ବରଗର ପସନ୍ଦ।
ବର୍ଗର, ଫ୍ରେଞ୍ଚ ଫ୍ରାଇଜ, ପିଜା। ଆଉ ଗୋଟେ ଚିକେନ ଦମ ବିରିୟାନୀ, ଚିକେନ ଚଙ୍ଗେଜି।
ବିରିୟାନୀ।
ମତେ ଯଦି କାଇଟ୍ ନ ଦେଲା ନା, ତାହେଲେ କଣ କରିବି ଜାଣିଥାଉ।
କଣ କରିବ? ଘରୁ ବାହାର କରିଦବ?
ନା, ମୁଁ ନିଜେ ଘରୁ ବାହାରି ଯିବି।
ଯାଇ ନ ପର୍ଯ୍ୟନ୍ତ।
ଏବେ ବାହାରିଲା, ଦେଖନ୍ତୁ, କଢ଼ା ହଉଛି, କିନ୍ତୁ ବାମ୍ଫ ବାହାରୁଛି ପୁରା ତା ଭିତରୁ। ଓହୋ, ପୁରା ଏକଦମ ତା କଦଳୀ ପତ୍ରର ସେପ୍ରେ ବାହାରୁଛି ଏକଦମ।
ମସ୍ତ ହେଇଛି ବାସ୍ନା।
ବାସ୍ନା ତ ବଢ଼ିଆ ଆସୁଛି। ହଳଦୀ ପତ୍ରର ବାସ୍ନାଟା ତ ବଢ଼ିଆ ଆସିବ। ରାଜସ୍ଥାନୀ ହଳଦୀ କି ରାନ୍ଧିକି ଖାଆନ୍ତି, କହନ୍ତି ଆମର ହଳଦୀ ତରକାରୀ। ତାଙ୍କର ଗୋଟେ କି ଫଙ୍କସନ୍ ଅଛି, ତାଙ୍କର ଗୋଟେ ହଳଦୀ ତରକାରୀ କରନ୍ତି ତା ଦେହରେ। ଆମେ ତ ହଳଦୀ ପିଠା କରୁଛେ। ହଳଦୀ ତାଙ୍କର ଗୋଟେ ଫେଷ୍ଟିଭାଲ ଅଛି, ହଳଦୀ ଖାଇବେ, ହାତ ହଳଦିଆ, ଖାଲି ହଳଦୀ ରୋଷେଇ ହବ। କଡ଼ାର ତେଲର କ'ଣ ସବୁ ପକେଇକି ହଳଦୀ ରାନ୍ଧନ୍ତି।
ତମେ କେମିତି ଜାଣିଲ?
ଆମର ସବୁ ଅଛନ୍ତି ନା ରାଜସ୍ଥାନୀ ସବୁ, ଯିଏ ସବୁ କାମ କରୁଛନ୍ତି, କାର୍ପେଣ୍ଟର ହେଲା, ସବୁ ହେଲା, ସେମାନେ ସବୁ କ'ଣ କରନ୍ତି ନା ଷ୍ଟାଟସ୍ ସବୁ ପକାନ୍ତି ହଳଦୀ ସବଜି। ମୋର ଗୋଟେ ଭାଙ୍ଗିକି ଦେ, ହାଫ୍ ହାଫ୍ କରିକି, ଆଉ କ'ଣ କରିବା?
ନବ କେମିତି? ହେଇଯାଇଛି, ତାଙ୍କୁ ଖାଇବାକୁ ଦବା। ମୁଁ ଗୋଟେ କାଢ଼ି ନେଇଛି ପିଠା ତରକାରୀ। ନିଅ ନିଅ, ଟିକେ ଖାଇଦିଅ। ପିଠାଟା ଟିକେ ଦେଖ କେମିତି ହେଇଛି, ସଫ୍ଟ ହେଇଛି। ବହୁତ ଗରମ ଅଛି, ଟିକେ ଦେଖିକି ଖାଇବ। ଧନ, ବ୍ରସ୍ ତ କରୁନୁ। ସଫ୍ଟ ହେଇଛି ନା ପୁରା?
ବହୁତ ସଫ୍ଟ ହେଇଛି।
ବିରି ଅଧିକା ଦେଇଛି ତ।
ବଢ଼ିଆ ଲାଗୁଛି ବାବୁ, ଅଛନ୍ତି ନା?
ଆଉ ଗୋଟେ ପିଠା ଖାଇବି, ଯୋଉ ପ୍ଲେନ୍ ପିଠା ପୁରା।
ପ୍ଲେନ୍ ପିଠା, ଇଟିଲି।
ହଁ, ଇଟିଲି ଆଉ ମଟର।
ଇଟିଲି ଆଉ ମଟର।
ଦୋସା ନା, ଦୋସା ଆଉ ମଟର ତରକାରୀ ବହୁତ। ଇଟିଲି ଆଉ ମଟର କ'ଣ?
ଅଫିସ ବାହାରିଲେ ମୋ ବାବାନ ଏବେ। ବାବାନ, ବାଏ।
ହୁଁ।
ତମେ ତ ମୋତେ ବାଏ କରୁନ, ମୁଁ କାହିଁ କରିବି? ଠାକୁରଙ୍କ ଇଏଟା ଟିକେ ଦେଇ ଦେଇକି ଯାଅ। ହେଲମେଟ୍ ନିଅ, ମାସ୍କ ପିନ୍ଧୁଛ? ଚଷମା ଦେବା ଧର। Bye bye. ପତ୍ର ପିଠା ଖାଇବନି, କହିଲା ମୋ ପାଇଁ ଇଏ ପିଠା କର, ସରୁ ପିଠା, ଚକୁଳି ପିଠା। ବସ, ବସିଛନ୍ତି କୋଉଠି ଯାଇକି? ନିଜେ ଖାଇଦେବ?
ହଁ।
ହଉ, ଖାଇଦିଅ।
ଛିଣ୍ଡେଇ।
ଏପଟରେ ଦେଖ, କ'ଣ କରିମି?
ଛିଣ୍ଡେଇ।
ଦେଖନ୍ତୁ, ଝିଅ ଖାଉଛି। ଏଠି ବି ମୋର ନେଇ ଆସିଛି ପିଠା, ମୁଁ ଟିକେ ଖାଇବି। ଖାଇବା। ବହୁତ ଟେଷ୍ଟ, ବାସ୍ନାଟା ମୋତେ ବହୁତ ବଢ଼ିଆ ଲାଗେ। ଗୁଡ଼ ପୁର ବି ଦିଆଯାଏ, ମୋତେ ଗୁଡ଼ ଭଲ ଲାଗେ ନା, ମୁଁ ସେଥିପାଇଁ ଚିନି, ନଡ଼ିଆ। ସେ ଖାଇଲାନି, ସେ ଚକୁଳି ପିଠା ମୁଁ ତାକୁ ଛିଡ଼େଇ ଦେଲି, ସେ ଖାଇଲା। ଭଲ ଲାଗୁଛି ପିଠା।
ଆଉ ପାଣି ଯିବି।
ସବୁ କାମ ସରିଗଲା, ବେଡ୍ ବି କ୍ଲିନ୍ କରିନେଲି, ବାସନ ମାଜି ନେଲି, ଖାଇ ନେଲୁ, ସବୁ କାମ ସରିଗଲା। ଝିଅକୁ ବି ଗାଧେଇ ଦେଇଛି। ଦେଖିବା ଝିଅ କ'ଣ କରୁଛି, କ'ଣ କରୁଛି, କ'ଣ କରୁଛି। ଦେଖ, ମକର ସଂକ୍ରାନ୍ତି ଭାବେ ତାର ତା ଗୁଡ଼ିଟା ଆସିପାରିଲାନି, ସେ ତା ସେଇଟାର କ'ଣ ସେଟା ଧନ ଉନିରେ ଗୁଡ଼ି ଉଡ଼ଉଛି। ଧନ, କ'ଣ କରୁଛୁ? ଗୁଡ଼ି ଉଡ଼ଉଛୁ? ବାଲକୁନିରେ ବଢ଼ିଆ ଖରା ପଡ଼ୁଛି ଟିକେ ଟିକେ, ମସ୍ତ ଲାଗୁଛି। ଆଉ ଟିକେ ଉଡ଼େଇଲୁ। ହୁଁ।
ଦେଖନ୍ତୁ, ଆଉ ଉଡ଼େଇ ଦେଲା ସେପଟରେ।
ଉଡ଼େଇବି, ଉଡ଼େଇବି।
ନା ନା, ଶୋଇପଡ଼ିବୁ, ଆସେ। ଖାଇସାରିଲୁଣୁ, ଆଉ ଟିକେ ପରେ ଖାଇବା। ଆଲୋ, ଶୋଇଦେମି, ଆମେ ଶୋଇପଡ଼ିବା। ନା, ପାଠ ପଢୁନୁ, ନ ଶୋଇବୁ ତ ନାହିଁ, ପାଠଟା ପଢେ।
ମୁଁ ଖେଳିବି, ଆଜି ମୋ ଛୁଟି, ତମେ କହିଥିଲ ନା ମାମା?
ମୁଁ ସେତେବେଳେ ଖାଉନଥିଲୁ ବୋଲି କହିଦେଇଥିଲି। ଏବେ ଆସେ ମୋ ଧନ ବା।
ମୁଁ ଖେଳୁଛି।
ନା, ମୁଁ ଶୋଉଛି, ମୁଁ କବାଟ ଦେଇଦେମି। ଆନି, ମୁଁ ତ ଖାଉନଥିଲୁ ତ ମୁଁ ତତେ ମିଛ କହିଦେଇଥିଲି, ସେଥିପାଇଁ ମୁଁ କହିଦେଇଥିଲି ଯେ ଧନ, ଆଉ ତୁ ଖାଇଦେ, ଆମେ ଯିବା। ଆସୁନା।
କାଇଁ ମିଛ କହିଥିଲ?
ହଁ, ଆମ ଧନଟା ପରା।
ନା, ତମେ ଆଜି ନବନି ପାଣି ଘରକୁ।
ହଁ, ଯିବା। ମୋ ଦେହ ଭଲ ନାହିଁ, ମୁଁ ଚାଲି ପାରୁନାହିଁ, ଚାଲି ପାରୁନାହିଁ।
ଶୋଇଛି ଗୋଟେ ଚଟକଣି ମାରିଦେବି।
ମାମାକୁ ଚଟକାଣି, ମାମାକୁ ଚଟକାଣି। ସମସ୍ତେ ଦେଖନ୍ତୁ ମୋ ଝିଅ କେତେ ବଦମାସ, ଆଉ ସିଏ ତା ମାମାକୁ କହୁଛି ଚଟକାଣି ମାରିବ। କହିଦେଲି ହେଲା, ତତେ ସମସ୍ତେ ବ୍ୟାଡ୍ କହିବେ, କହ ବ୍ୟାଡ୍ ଝିଅଟା।